ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ଓଡିଶା, ଛତିଶଗଡ ଓ କେନ୍ଦ୍ରରେ ବିଜେପି ସରକାର। ମାଟି ପ୍ରତି ମମତା, ମା ପ୍ରତି ସମ୍ମାନ ରହିବା ଦରକାର। ସରକାର ଭାବନା ପରିବର୍ତ୍ତନ ହେଲେ ସମାଧାନ ହେବ। ରାଜ୍ୟ ସରକାରଙ୍କର ମହାନଦୀ ନେଇ ଆନ୍ତରିକତା ନାହିଁ। ମହାନଦୀରେ ଅନେକ ବନ୍ଧ କରିଛି ଛତିଶଗଡ଼ ସରକାର, ତଥାପି ସେମାନେ ବାଲିବନ୍ଧ ନିର୍ମାଣ କରୁଛନ୍ତି। ଏହାକୁ ନେଇ ସରକାର ଚୁପ୍ ବସିଛନ୍ତି। ବିଜେଡି କିନ୍ତୁ ଚୁପ୍ ବସିବ ନାହିଁ, ସେଠାକୁ ଯାଇ ବାଲିବନ୍ଧ ଭାଙ୍ଗିବ। ଆମ ପାଖରେ ଆଉ କିଛି ଉପାୟ ନାହିଁ ବୋଲି କହିଛନ୍ତି ଅରୁଣ ସାହୁ।
ଗୋଟେ ମାଟି ପ୍ରତି ମମତା, ଗୋଟେ ନଦୀ ପ୍ରତି ମା ଭାବିବା ଏବଂ ମାକୁ ଯେମିତି ସମ୍ମାନ ଦିଆଯାଏ, ସେଇ ମନୋବୃତ୍ତି ରହିଲେ ଯାହା ହେଇପାରିବ। ଯେ କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ତିନୋଟି ଯାକରେ ଭାରତୀୟ ଜନତା ପାର୍ଟିର ସରକାର। ଖାଲି ତାଙ୍କ ଭିତର ଭାବନା ଯଦି ଉଦ୍ରେକ ହେବ, ତାହେଲେ ସେମାନେ ସମାଧାନ କରିବାକୁ ଆଗେଇ ଆସନ୍ତେ। ଏପଟେ କହିଲେ ଟ୍ରିବ୍ୟୁନାଲରେ ଆମେ ଆପୋଷ ସମାଧାନ କରିବୁ ବୋଲି କହିଛନ୍ତି। ନା ଟ୍ରିବ୍ୟୁନାଲ ଲଢ଼ିବେ ନା ଲଢ଼ିବେନି, ସେଇଟା ଜଣାପଡ଼ୁନି। ଏପଟେ ଉଚ୍ଚସ୍ତରୀୟ କମିଟି କରିଛନ୍ତି, ଛତିଶଗଡ଼ ସେଥିରେ ଆଲୋଚନା କରିବେ। ସେ ଆଲୋଚନା କେତେ ବାଟ ଗଲା, କେଉଁଠି ହେଉଛି, କେମିତି ହେଉଛି, ତାର ମଧ୍ୟ ରୂପରେ କିଛି ଜଣାପଡ଼ୁନି। ଏବଂ ମହାନଦୀ ଗୋଟେ ନଦୀ ଏବେ ଶୁଖିଲା ପଡ଼ିବା ଆରମ୍ଭ ହେଲାଣି ଏଇ ଜାନୁଆରୀ ମାସରୁ। ସେ ସେଇଟାକୁ ଅନୁଧ୍ୟାନ କରୁଛନ୍ତି ମୁଁ ଜାଣିନି। ତାପରେ ସେ ଛତିଶଗଡ଼ରେ ଯାହା ବନ୍ଧ ବାନ୍ଧିଲେ, ବଡ଼ ବଡ଼ ବନ୍ଧ 5 6ଟି ବାନ୍ଧିଲେ, ଛୋଟ ଛୋଟ ବନ୍ଧ 50 100 ବାନ୍ଧିଛନ୍ତି। ଶେଷରେ ତାଙ୍କୁ ପାଣି ଅଣ୍ଟିଲାନି ଯେ ବାଲିବନ୍ଧ ବି ପକାଇଦେଲେ। ମୁଁ ଭାବୁଛି କୋଡ଼ି କୋଦାଳ ଧରିକି ଆଉ ହଜାର ହଜାର ଲୋକ ଯାଇକି ଆମେ ସେ ବାଲିବନ୍ଧକୁ ଭାଙ୍ଗିବୁ।